ଆଜି ପବିତ୍ର ପ୍ରଥମ ଚଇତି ମଙ୍ଗଳବାର ପୂଜା ଆରମ୍ଭ ହେବା ପରିପ୍ରେକ୍ଷୀରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିବା ସହିତ ଜିଲ୍ଲା ଯାଦବ ସଂଘ ପକ୍ଷରୁ ନୃସିଂହ ପ୍ରସାଦ ପଲ୍ଲାଇ, ରବୀନ୍ଦ୍ର ବେହେରା, ସଚିକାନ୍ତ ବେହେରା, ମନୋରଞ୍ଜନ ଦାସ ଓ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କ ସହଯୋଗିତାରେ ବିରାଟ ପଟୁଆରରେ ବାଜା ବାଣ ସହିତ ହଜାର ହଜାର ଯାଦବ ବଂଶୀ ଏକାଠି ହୋଇ ନେତ ବାନ୍ଧିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲେ। ମା ମଙ୍ଗଳାଙ୍କ ମନ୍ଦିରରେ ନେତ ବନ୍ଧାଯିବା ପରେ କାଳେସୀମାନେ ନୃତ୍ୟ କରି କରି ପ୍ରାଚୀ ନଦୀକୂଳ ଦେଉଳି ମଠକୁ ଆସିଥିଲେ। ପ୍ରାଚୀ ନଦୀରେ କାଳେସୀମାନେ ବୁଡ଼ ପକାଉଥିବା ବେଳେ ନଦୀ ଚାରିପଟେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଯୋଗଦାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ।
ମା ମଙ୍ଗଳାଙ୍କର ପ୍ରଥମ ପାଳି, ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏ ପାଳି ସହିତ ଗୋପାଳ ମାନଙ୍କର ଯେଉଁ ସମ୍ପର୍କ, ଯାଦବ ମାନଙ୍କର ସମ୍ପର୍କ, ଯେଉଁ ନେତବନ୍ଧା ଉତ୍ସବ ସେଠି ହୁଏ, ଏଠୁ ନେତ ନେଇକି ଯାଆନ୍ତି, ମଙ୍ଗଳା ମାଙ୍କ ଚତୁର୍ପାର୍ଶ୍ୱ ପରିକ୍ରମା କରନ୍ତି ଏବଂ ନେତ ବାନ୍ଧିକିରି ଆସନ୍ତି। ଏ ଏକ ଯାଦବ ମାନଙ୍କ ଏ ଗୋଟେ ବିଶାଳ ପର୍ବ ଯେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କଳା ସଂସ୍କୃତିକୁ ଏମାନେ ବଞ୍ଚେଇ ରଖିଛନ୍ତି।
ମୋ ନାଁ ରାଜକୁମାର ପୋଲେଇ, ଘର ବ୍ଲକ ଛକ ବଣିଆମାଳ।
ଆଜିର ଯୋଉ ନେତବନ୍ଧା ଉତ୍ସବ ଯୋଉ ଯାଦବ ବଂଶରେ କରାହେଇଛି, ଆପଣଙ୍କର ଆଜି ଆପଣ ଏ ଯୋଉ ଭେଷ ହେଇଛନ୍ତି, ଆପଣଙ୍କର ଭୂମିକା ଏଠି କ'ଣ, ଆପଣ କ'ଣ କରିବେ?
ଭୂମିକା କ'ଣ, ଆମର ସବୁ ଘର ରହିଲା ଆମର ବୋଇତିକୁଦରେ, ଆମ ଘରଟି ବ୍ଲକ ଛକରେ। ବୋଇତିକୁଦରେ ଆମର ସବୁ ନିଜର ସମସ୍ତେ। ସେ ଅନୁଷ୍ଠାନ ଆମେ 2 ବର୍ଷ ହେଲା କରିଛୁ। ଏ ରାମତାଳି ଆମେ ନିଜେ ଶିକ୍ଷା ଦେଉଛୁ ପିଲାମାନଙ୍କୁ, ସବୁ ଆମର ପିଲାମାନଙ୍କୁ ଶିକ୍ଷା ଦେଇ ଏ ଶିକ୍ଷା ଅଧିକାରୁ ଅଧିକ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ଏ ଭଗବାନଙ୍କର ଇଚ୍ଛା, ପ୍ରଭୁ ଯାହା କରିବେ।
ଆପଣ ଏଇ ଯୋଉ ନାଚ କମ୍ପିଟିସନ ହେଉଛି, ଆପଣଙ୍କର ଅଂଶଗ୍ରହଣ କ'ଣ?
ନାଚ କମ୍ପିଟିସନରେ ମୁଁ ହେଉଛି ମୁଖ୍ୟ ଗୁରୁ। ଆମେ ବି ବହୁ ଜାଗା ଟୁର୍ଣ୍ଣାମେଣ୍ଟରେ ଯାଇଛୁ, ବହୁତ ଜଗତସିଂହପୁର, କଟକ ଜିଲ୍ଲା ବହୁ ଲାଇନ୍ ଟୁର୍ଣ୍ଣାମେଣ୍ଟ ଯାଇ ବହୁତ ଜାଗାରେ ପ୍ରଥମ ସ୍ଥାନ ବି ଅଧିକାର କରିଛୁ। ଭଗବାନଙ୍କର ଲୀଳା, ସେ ଲୀଳା ଅପୂର୍ବ ଲୀଳା, ସେଥିପାଇଁ ଆମେ ଲୀଳା ଜାରି ରଖିଛୁ, ଯାହା ପ୍ରଭୁଙ୍କ ଇଚ୍ଛା। ଆଉ
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।